ତ୍ରିବେଣୀ ଅମାବାସ୍ୟାରେ ମା ବିରଜାଙ୍କ ଜନ୍ମଦିବସ ପାଳିତ। ଆଜି ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ବା ଜନ୍ମ ଦିବସ ବଡ଼ ଧୁମଧାମରେ ପାଳିତ ହେଉଛି। ଦୈନନ୍ଦିନ ପୂଜାଠାରୁ ଆଜି ବିଶେଷ ଭାବେ ପୂଜା ରୀତିନୀତି କରାଯାଇଛି। ଭୋର 5ଟାରେ ଦ୍ୱାର ଫିଟାଯାଇ ସକାଳ ଧୂପ, ଆଳତି, ସ୍ନାନ, ଚନ୍ଦନ ବେଶ, ବଡ଼ ସିଂହାର ବେଶ, ପିଠା ଭୋଗ ଲାଗି ପ୍ରଭୃତି କରାଯାଇଥିଲା। ରାତି ପର୍ଯ୍ୟନ୍ତ ପୂଜାପାଠ, ହୋମଯଜ୍ଞ ଚାଲୁ ରହିବ। ଆଜି ଭୋରୁ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମାଙ୍କର ମୁଖ ଦର୍ଶନ କରୁଛନ୍ତି। ଶାସ୍ତ୍ରରେ ଅଛି, କାଶୀରେ ମାସେ, ପୁରୀରେ ଦିନେ ରହିଲେ ଯେତିକି ପୁଣ୍ୟ, ମା ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ।
हम लोग का 8 जन का ग्रुप है। हम सब सीनियर सिटीजन, मैं सब छोड़ के बाकी सब सीनियर सिटीजन्स के साथ आए हैं। यहाँ पे हम लोग तीर्थ यात्रा के लिए निकले थे, पुरी जगन्नाथ, कोणार्क, फिर कोलकाता काली माई, यहाँ सबका दर्शन करते हुए यहाँ पे आए हैं।
पूरा 8 लोग आया, पूरा 7 लोग सीनियर सिटीजन है इसमें और तेलंगाना आंध्रा स्टेट से आया पूरा आदमी, हैदराबाद, खम्मम, पूरा गांव से आया, शहर से आया और हमको बहुत अच्छा लगा है। आज विरजा माता का जन्मदिन है, हमको मालूम नहीं, इधर आने के बाद हमको मालूम है आज जन्मदिन है बोल के।
ମାଆଙ୍କର ସକାଳ 4ଟା ସମୟରେ ମାଆଙ୍କର ନିତ୍ୟନୀତି ସ୍ନାନ କରାଯାଇଥିଲା ଏବଂ ତାପରେ ମାଆଙ୍କର ବେଶ, ଚନ୍ଦନ ଲାଗି ବେଶ ହୋଇଥିଲା। ତାପରେ ମାଆଙ୍କର ବାଲ୍ୟ ଭୋଗ, ପିଷ୍ଟକ ଭୋଗ ହୋଇଥିଲା। ତାପରେ 7ଟା 49 ମଧ୍ୟରେ ମାଆଙ୍କର ମହାସ୍ନାନ କରାଯାଇଥିଲା। ମହାସ୍ନାନ ପରେ ମାଆଙ୍କର ନୀତିକାନ୍ତି ଚାଲିଛି, ବେଶଭୂଷା ଚାଲିଛି, ସ୍ୱର୍ଣ୍ଣ ଅଳଙ୍କାର ବେଶ ଅଛି, ଆଜି ବଡ଼ସିଂହାର ବେଶ ଅଛି। ସରିଲା ପରେ ମାଆଙ୍କର ଷୋଡ଼ଶ ପୂଜା କରାଯିବ। ଆଜି ସାବିତ୍ରୀ ମନ୍ତ୍ରରେ ମାଆଙ୍କର ପୂଜା କରାଯିବ ଏବଂ ଦ୍ୱିପହରରେ ମାଆଙ୍କର ଯଜ୍ଞାହୁତି ଆରମ୍ଭ କରାଯିବ ଏବଂ ଗାୟତ୍ରୀ ମନ୍ତ୍ରରେ ମାଆଙ୍କର ଯଜ୍ଞାହୁତି କରାଯିବ ଏବଂ ସନ୍ଧ୍ୟା ସମୟରେ ମାଆଙ୍କ ସନ୍ଧ୍ୟା ଆଳତି କରାଯିବ।
ମାଆଙ୍କ ଦର୍ଶନ ପାଇଁ ଆସିଛି ମାଆଙ୍କ ଜନ୍ମ ଦିବସରେ, ଆଉ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ମୁଁ ଆଜି ଗାଇବି, ଆପଣମାନେ ସମସ୍ତେ ଶୁଣିବେ, ବହୁତ ଭଲ ଲାଗିବ ଏ ଗୀତଟି।
ମାଙ୍କର ଜନ୍ମଦିନ ଉପରେ ଗୀତ?
ଆଜ୍ଞା। ହେ ମା ବିରଜା, ହେ ମା ବିରଜା, ହେ ମା ବିରଜା, ହେ ମା ବିରଜା, ତୋ ପଣତ ଧୂଳି ମଥାରେ ମୋ ବଳି, ଗାଉଥିବି ନାମ କରି ଜପମାଳି, ଉଡ଼ୁଥାଉ ତୋର ବିଜୟ ଧ୍ୱଜା।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।